ଆମ ଘରେ ଆଜ୍ଞା ଭୂତ ପୂଜା କରାଯାଏ। ତା ନାଁ ହେଉଛି ହାଡ଼ିଆ ଭୂତ। ତାକୁ ତ ଆମର ପୁରୁଖା ଘର ଯେଉଁ ଅଛନ୍ତି, ସେମାନେ ସେ ଜିନିଷକୁ ପୂଜା କରି ଆସୁଛନ୍ତି। ପ୍ରାୟତଃ 5 ପୁରୁଷ ହେବ ଏଇ ପୂଜାର ଆୟୋଜନ ଚାଲୁଛି। ଦଶହରା ସମୟରେ ଯେଉଁ ମାଆଙ୍କର ପୂଜା କରାଯାଏ, ମାଆଙ୍କୁ ଆବାହନ କରାଯାଏ, ସେଇ ସମୟରେ ସପ୍ତମୀ ଠାରୁ ଆମ ଘରେ ଭୂତର ପୂଜା କରାଯାଏ। ତାହା ଆମର ଜିତୁ ମହାରଣା, ସ୍ୱର୍ଗତ ନାରୁଆ ମହାରଣାଙ୍କ ପୁତ୍ର, ସେଇ ମୂର୍ତ୍ତି ମାନେ ଗଠନ କରନ୍ତି।
ହରଚଣ୍ଡୀ ସାହିର ଚକ୍ରକୋଟ ଠାକୁରାଣୀଙ୍କ ନିକଟରେ ଜନୈକ ଶ୍ରଦ୍ଧାଳୁଙ୍କର ଘର ବାରଣ୍ଡାରେ ଯେଉଁ ଗୋଟେ ଭୂତ ରହିଛନ୍ତି, ସେ ଭୂତ ମଧ୍ୟ ଆଜିକି 5 ପୁରୁଷ ତଳୁ ରହିଛନ୍ତି। ତାଙ୍କ ନାମ ହେଉଛି ହାଡ଼ିଆ ଭୂତ। ସିଏ ମଧ୍ୟ ଏଇ ଭସାଣି ଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ତାଙ୍କର ମଧ୍ୟ ସ୍ଥାନ ରହିଥାଏ ସିଂହଦ୍ୱାର ନିକଟରେ। କହିବା ବାହୁଲ୍ୟ, ମହାପ୍ରଭୁଙ୍କର ଶଙ୍କର ଭଗବାନଙ୍କର ଯେତେବେଳେ ବରଯାତ୍ରୀ ବାହାରିଥିଲେ, ସେତେବେଳେ ଅନେକ ଭୂତପ୍ରେତମାନେ ସେମାନେ ବରଯାତ୍ରୀରେ ବିଭିନ୍ନ ପ୍ରକାର ନୃତ୍ୟ କରିକିରି ସବୁ ଅଗ୍ରସର ହୋଇଥିଲେ, କାହିଁକିନା ଭୂତମାନଙ୍କର ଶିରୋମଣି ହେଉଛନ୍ତି ଶଙ୍କର ଭଗବାନ ନିଜେ। ତେଣୁ ଶ୍ରୀକ୍ଷେତ୍ରରେ ଯେହେତୁ ଶାକ୍ତ ପରମ୍ପରା, ଶକ୍ତିର ଉପାସନା ରହିଛି, ତେଣୁ ଭୂତମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରଚଣ୍ଡ ଶକ୍ତି ରହିଥାଏ। ନାଗାମାନେ ମଧ୍ୟ ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟର ଅଧିକାରୀ, ଶରୀର ସଂଯମ କରିକିରି ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ। ତେଣୁ ରାବଣ ମଧ୍ୟ ଶକ୍ତିଶାଳୀ, ତ୍ରିପୁର ବିଜୟୀ ସିଏ। ତେଣୁ ଚନ୍ଦ୍ରହାସ ଖଡ଼ଗ ମଧ୍ୟ ଶଙ୍କର ଭଗବାନଙ୍କଠୁ ପ୍ରାପ୍ତ ହୋଇଥିଲେ କୈଳାସ ପର୍ବତରୁ। ତେଣୁ ସବୁ ଶକ୍ତିର ସମାହାର ଯେଉଁଠି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ବୋଲି ପୂଜା କରାଯାଏ। ତେଣୁ ଏଠି ମଧ୍ୟ ହାଡ଼ିଆ ଭୂତ ରହିବା କିଛି ଅସ୍ୱାଭାବିକ ନୁହଁ। ତେଣୁ ସେ ଭୂତ ଉକ୍ତ ଶ୍ରଦ୍ଧାଳୁଙ୍କର ପରିବାରର ତାଙ୍କର ଯିଏ ଅଣଜେଜେ ରହିଥିଲେ, ତାଙ୍କ ନାମ ଥିଲା ହାଡ଼ିଆ। ତେଣୁ ସିଏ ଯେତେବେଳେ ତାଙ୍କର ପରିବାର ଭିତରେ ସେମାନେ ଅନୁଭବ କଲେ ଯେ କୌଣସି ଉତ୍ପାତ କରୁଛନ୍ତି ଏବଂ କାଳକ୍ରମେ ତାଙ୍କୁ ମଧ୍ୟ ସେ ପ୍ରତିଷ୍ଠା କରିକିରି ବନଦୁର୍ଗା ମନ୍ତ୍ରରେ ପୂଜା ଇତ୍ୟାଦି କଲେ ଏବଂ କାଳକ୍ରମେ ସେ ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ପ୍ରସେସନରେ ଭସାଣି ଯାତ୍ରାରେ ସାମିଲ ହେଉଛନ୍ତି। ତାଙ୍କର ନାମ ହେଲା ହାଡ଼ିଆ ଭୂତ।